ସମ୍ମାନ ଜଣାଇ ନେଉଛି, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ
ଶରଣକୁଳ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଓଡ଼ଗାଁ ବ୍ଲକଠାରେ ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଦିବସକୁ ରାଷ୍ଟ୍ରୀୟ ଦିବସ ରୂପେ ପାଳନ କରାଯାଇଛି। ଜାତୀୟ ଏକତା ଓ ଅଖଣ୍ଡତା ବଜାୟ ରଖିବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ସାରା ଭାରତବର୍ଷରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହେଉଥିବା ବେଳେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୁଳ ଲଡୁବାବାଙ୍କ ମନ୍ଦିର ସମ୍ମୁଖରେ ଶରଣକୁଳ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଶରଣକୁଳ ଏସ୍ଡିପିଓ ଦୀପ୍ତିକାନ୍ତ ପ୍ରଧାନ, ଶରଣକୁଳ ଥାନା ଅଧିକାରୀ ସୁଜିତ କୁମାର ଦାସ ଯୋଗ ଦେଇଥିବା ସରସ୍ୱତୀ ଶିଶୁ ମନ୍ଦିରର ଶରଣକୁଳ KSB public school, United public ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ରାଷ୍ଟ୍ରୀୟ ଏକତା ଦିବସର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନେ ଲଡୁବାବା ମନ୍ଦିର ସମ୍ମୁଖରୁ ଶରଣକୁଳ ଡାକବଙ୍ଗଳା ପର୍ଯ୍ୟନ୍ତ ରୋଡ ଶୋ କରି ସର୍ଦ୍ଦାର ପଟେଲ କି ଜୟ କହି ନାରା ଦେଇଥିଲେ।
1875 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗୁଜୁରାଟରେ ନଦିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ଜନ୍ମକୁ 150 ବର୍ଷ ହେଲା। ତଥାପି ଭାରତ ଇତିହାସରେ ସେ ଏପରି କାମ କରି ଯାଇଛନ୍ତି, ଯାହାଫଳରେ ଆମେ ତାଙ୍କୁ 150 ବର୍ଷ ପରେ ମଧ୍ୟ ମନେ ରଖୁଛୁ। ଭାରତର ବର୍ତ୍ତମାନ ଆଧୁନିକ ଭାରତର ସେ ମାନେ ସୃଷ୍ଟିକର୍ତ୍ତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଲଗା ହେଇଥିବା ଖଣ୍ଡ ବିଖଣ୍ଡିତ ଭାରତକୁ ଯିଏ ଯୋଡ଼ି ଏକତା ସୂତ୍ରରେ ଗୋଟିଏ ଇଏରେ ଗୁନ୍ଥିଥିଲେ, ସିଏ ହେଲେ ଆମର ପ୍ରିୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଗକୁ ଚାଲିବ। ତେଣୁ ଆମେ ସବୁବେଳେ ଆପଣମାନଙ୍କ ଉପରେ ନିର୍ଭର କରିବୁ। ମୁଁ ଏହି ପରିପ୍ରେକ୍ଷୀରେ ଆଶା କରିବି ଯେ ପ୍ରଥମେ ମୋର ଉଦ୍ବୋଧନ ପରେ ଆମ SDPO ସାର୍ଙ୍କୁ ଅନୁରୋଧ କରିବି, ସିଏ ନିଜର ବକ୍ତବ୍ୟ ରଖିବେ, ସିଏ କିଞ୍ଚିତ ଶବ୍ଦ କହିବେ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ। ଏହାପରେ ଆମେ ଗୋଟେ ଶପଥ ନେବା, ରାଷ୍ଟ୍ରୀୟ ଏକତାର ଶପଥ ନେବା। ସେ ଶପଥ କଥା ଯେତେବେଳେ କୁହାଯିବ, ସମସ୍ତେ ନିଜେ ସାବଧାନ ପୋଜିସନରେ ରହିବେ, ହାତ ଆଗକୁ କରିବେ।
ସତ୍ୟ ନିଷ୍ଠାର ସହିତ ଶପଥ ନେଉଛି ଯେ ମୁଁ ରାଷ୍ଟ୍ରର ଏକତା, ଅଖଣ୍ଡତା ଏବଂ ସୁରକ୍ଷାକୁ ବଜାୟ ରଖିବା ସହିତ ନିଜକୁ ସମର୍ପିତ କରିବି ଏବଂ ମୋ ଦେଶବାସୀମାନଙ୍କ ମଧ୍ୟରେ ଏହି ସନ୍ଦେଶ ପ୍ରସାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବି। ମୁଁ ଏହି ଶପଥ
ଓଡ଼ଗାଁ ଶରଣକୁଳରୁ କାବୁଲି ଗାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।